ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ସମସ୍ତେ ସଚିବାଳୟ ଯାଇଥିଲୁ, ଯେଉଁଠି ମାନନୀୟ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସହିତ ଗୋପୁତ୍ରମାନଙ୍କର ବାର୍ତ୍ତାଳାପ ହେଇଥିଲା। ଆମମାନେ ସମସ୍ତେ ଆମର ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଯେଉଁ ଯେଉଁ ଦିଗରେ କାମ ହେବା ତା ସେ ବିଷୟ ଆଲୋଚନା କରିଥିଲୁ ଏବଂ ସରକାର ରାଜି ହେଇଥିଲେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାର ଜଣାଇଥିଲେ ଯେ ଆଗାମୀ ସତ୍ରରେ ଗୋ ସୁରକ୍ଷା ଆଇନ ପାସ୍ କରିବେ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ଏଇ ଯେଉଁ ସତ୍ର ଚାଲିଲା, ଏଥିରେ କୌଣସି ମାତ୍ରାରେ ଗୋ ସୁରକ୍ଷାକୁ ନେଇ କୌଣସି ଆଲୋଚନା ନାହିଁ କି କୌଣସି ସରକାର ସ୍ପଷ୍ଟୀକରଣ ରଖୁନାହାନ୍ତି। ଦେଖନ୍ତୁ, ଅତି ଦୁର୍ଭାଗ୍ୟର ବିଷୟ କହିବାକୁ ପଡୁଛି, ଓଡ଼ିଶା ମାଟିରେ, ଜଗନ୍ନାଥ ଭୂମିରେ ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ ଗୋପୁତ୍ରମାନଙ୍କୁ ବାରମ୍ବାର ଆସି ବସିବାକୁ ପଡୁଛି। ବାରମ୍ବାର ଏଥିପାଇଁ କହିଲି, ପୂର୍ବ ସତ୍ରରେ ଯେତେବେଳେ ଗୋପୁତ୍ରମାନେ ଆମରଣ ଅନଶନରେ ବସିଥିଲେ, ସେତେବେଳେ ସରକାର ଦଳ ମୁଖ୍ୟ ଶାସନ ସଚେତକ ଏବଂ ତାଙ୍କ ସହିତ ମିଶି 8 ଜଣ ବିଧାୟକ ମଣ୍ଡଳୀ ଆସିଥିଲେ। ଯେଉଁ ସତ୍ରରେ ଗୋପୁତ୍ରମାନେ ଅନଶନ ବସିଥିବା କାରଣରୁ ପାଖାପାଖି 5ରୁ 6 ଜଣ ଗୋପୁତ୍ରମାନେ ହସ୍ପିଟାଲାଇଜ ମଧ୍ୟ ହେଇଯାଇଥିଲା। ତ ସେତେବେଳେ ସରକାର ଆମକୁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଆମ ସହିତ ବାର୍ତ୍ତାଳାପ କରିଥିଲେ। ଆମର ସେତେବେଳେ ଦାବି ଥିଲା, ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ଲିଖିତ ଭାବରେ ଲେଖି ଦେବେ ଯେ ଆଗାମୀ ସତ୍ରରେ ପାସ୍ କରିବେ ବୋଲି, ତାହେଲେ ଆମେ ଆମ ଆମରଣ ଅନଶନରୁ ଓହରିଯିବୁ। ସେତେବେଳେ ବିଷୟ ସେଇଆ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ସମସ୍ତେ ସଚିବାଳୟ ଯାଇଥିଲୁ, ଯେଉଁଠି ମାନନୀୟ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସହିତ ଗୋପୁତ୍ରମାନଙ୍କର ବାର୍ତ୍ତାଳାପ ହେଇଥିଲା। ଆମମାନେ ସମସ୍ତେ ଆମର ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଯେଉଁ ଯେଉଁ ଦିଗରେ କାମ ହେବା ତା ସେ ବିଷୟ ଆଲୋଚନା କରିଥିଲୁ ଏବଂ ସରକାର ରାଜି ହେଇଥିଲେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାର ଜଣାଇଥିଲେ ଯେ ଆଗାମୀ ସତ୍ରରେ ଗୋ ସୁରକ୍ଷା ଆଇନ ପାସ୍ କରିବେ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ଏଇ ଯେଉଁ ସତ୍ର ଚାଲିଲା, ଏଥିରେ କୌଣସି ମାତ୍ରାରେ ଗୋ ସୁରକ୍ଷାକୁ ନେଇ କୌଣସି ଆଲୋଚନା ନାହିଁ କି କୌଣସି ସରକାର ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ ଗୋ ସୁରକ୍ଷା ଆଇନ କେତେବେଳେ ପ୍ରଣୟନ ହେବ। ତେଣୁ ଅତି ଦୁଃଖର ପରିତାପର ବିଷୟ, କାରଣ ସର୍ବସାଧାରଣ ଲୋକଙ୍କ ମଧ୍ୟରେ ଧାରଣା ରହିଛି ଏ ସରକାର ହେଉଛି ହିନ୍ଦୁବାଦୀ ସରକାର, ସନାତନୀ ସରକାର। କିନ୍ତୁ ଯଦି ଆଜି ଗୋ ମାତା କଥା କହିକି ଯଦି ସେଥିରୁ ଓହରି ଯାଉଛନ୍ତି, ଅତି ଦୁଃଖ ପରିତାପର ବିଷୟ। ତେଣୁ ପୁଣି ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ହିନ୍ଦୁବାଦୀ ନେତା ତଥା ସମସ୍ତ ଗୋସେବକମାନଙ୍କୁ ବିଶେଷ ଭାବରେ ଦୁଃଖ ଦେଇଛି ଏବଂ ସେଥିପାଇଁ ଆମେ ପୁନର୍ବାର ଆଜି ଏଇ ଷ୍ଟ୍ରାଇକ୍ ବସୁଛୁ। ଆଜି ଚତୁର୍ଥ ଦିନ ଏବଂ ଆଜି ଗୋପୁତ୍ର ଭାଇମାନେ ପୁଣି ନିର୍ଣ୍ଣୟ ନେଉଛନ୍ତି, ଯଦି ସରକାର ଆଜି ଆମକୁ ଆମ ସହିତ ବାର୍ତ୍ତାଳାପ ନ କରନ୍ତି, ତାହେଲେ ଆମର ଅନଶନ ଆଜିଠାରୁ ଆରମ୍ଭ କରିବୁ ପୁଣି। ଜୟ ଶ୍ରୀରାମ।